Welcome back, children, once again to my channel. ମୋ ଚ୍ୟାନେଲକୁ ସ୍ୱାଗତ ଅଛି ପିଲାମାନେ। ତୁମମାନଙ୍କୁ ଅନୁରୋଧ କର୍ମେ, କ୍ଲାସ୍ 9ର ପଠାଣି ସାମନ୍ତ ମୁଁ ନେଇ ଆସିଛି ଛୁଆମାନେ। ରିଏଲି ଭିଡ଼ିଓ ବନେଇ ହେଉନଥିଲା, କାହିଁକି ଏ ହୋଲି ମହୋତ୍ସବ ଚାଲିଛି, ଏପଟେ କୀର୍ତ୍ତନ ମହୋତ୍ସବ ଆମ ଗାଁରେ ଚାଲିଛି। ତେଣୁ ଟିକେ ଏବେ ମାଇକ୍ ବନ୍ଦ ହେଇଛି। ଆଶା କରେ ଡିଷ୍ଟର୍ବାନ୍ସ ଆସିବନି, ନହେଲେ ଦେଖିବେ 10-15 ମିନିଟ୍ ଯେତେ ହେବ ଭିଡ଼ିଓଟା ବନେଇବା। ହେଇଗଲା ଛୁଆମାନେ। ଗୋଟେ ପିଲା ଅନୁରୋଧ କରିଥିଲା, ଗୋଟେ ଝିଅ, ଆଶା କରେ ତା ନାଁ ତ ଏକ୍ଜାକ୍ଟଲି ଯେତେ ଆକାଉଣ୍ଟ ନାମ ଅନୁସାରେ ଜଣାପଡ଼ୁଥିଲା, ସେ ଝିଅଟା ବର୍ଷା ବିଶି ହେଲା। ଆଉ ସେ ଛୁଆ ତାଙ୍କୁ ଅନୁରୋଧ କ୍ରମେ ମୁଁ ବନାଉଛି ଭିଡ଼ିଓ। ଅନ୍ୟ ପିଲାମାନେ ବି ରିକ୍ୱେଷ୍ଟ କରିଥିଲେ। ଆଉ ମୋର କଥା ରହିବ ଛୁଆମାନେ ଯେ ତୁମମାନେ ମୋ ଭିଡ଼ିଓକୁ କେମିତି ଲାଗିଲା ଲେଖିବ କମେଣ୍ଟରେ, ଆଉ ଭଲ ଲାଗିଲା କି ନ ଲାଗିଲା। ତୁମେ ଲାଇକ୍ କର ବା ସବସ୍କ୍ରାଇବ୍ କର ବା ନ କର, ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ କହିଲା ଛୁଆମାନେ ମୋର ଯେ ତୁମେମାନେ ବୁଝିଲ କି ନାହିଁ, ଆଉ କମେଣ୍ଟରେ ଲେଖ ବୁଝିଲ ବା ବୁଝିଲ ନାହିଁ। ବୁଝିଲ ହେଲେ ବି ଲେଖ, ନ ବୁଝିଲ ବି ଲେଖ। ହେଲା ନା ଛୁଆମାନେ? ତୁମର ଶିଖିବା ହେଲା ଇମ୍ପୋର୍ଟାଣ୍ଟ ହେଇଗଲା। ଠିକ୍ ଅଛି, ଆଜିର ଭିଡ଼ିଓ ଆରମ୍ଭ କରିବା ଛୁଆମାନେ। ହେଲା, ଯେତିକି 10-15 ମିନିଟ୍ ଯେତିକି ହେବ ଦେଖିବା, ବନେଇବା, ତୁମ ଯେତିକି ହେଉଛି। ହେଲା, ଠିକ୍ ଅଛି। ଆଜି ଆମେ ଦେଖିବା 17 ନମ୍ବର, 18 ନମ୍ବର। ପୂର୍ବ ଭିଡ଼ିଓରେ ମୁଁ ଦେଇଥିଲି ଛୁଆମାନେ, ଆଉ ବୁଝେଇ ଦେଇଥିଲି କିଛି ପଠାଣି ସାମନ୍ତ ମେଧାବୃତ୍ତିର କିଛି କ୍ୱେଶ୍ଚନ୍ ଆଉ ତାର ଆନ୍ସର୍ ମଧ୍ୟ ବୁଝେଇଥିଲି। ଆଜି ଛୁଆମାନେ ଆମେ ଦେଖିବା 17 ନମ୍ବର। ହେଇଗଲା। ଆଉ ପ୍ରଶ୍ନକୁ ବୁଝିବା, ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା ଆଉ ଆନ୍ସର୍ କରିବା। ହେଇଗଲା ଛୁଆମାନେ? ତ ଖାତା କଲମ ଧରି ବସି ପଡ଼। ହେଲା ଛୁଆମାନେ, ଏବେ ପ୍ରଶ୍ନଟିକୁ ମୁଁ ଜୁମ୍ କରିଦିଏ। ଇଏ ହେଲା ପ୍ରଶ୍ନ। କ'ଣ କୁହାହେଇଛି ତୁମେ ଦେଖିପାରୁଛ ଛୁଆମାନେ? ଗୋଟିଏ ପୂର୍ଣ୍ଣ ସଂଖ୍ୟା କୁହାହେଇଛି। ପୂର୍ଣ୍ଣ ସଂଖ୍ୟା ସେଟ୍ରେ 20ଟି 3ର ଗୁଣିତକ ଅଛି। 20ଟି, ଇଏ 9 କ୍ଲାସ୍ ଷ୍ଟାଣ୍ଡାର୍ଡ଼ର ମାନେ କ୍ୱେଶ୍ଚନ୍ ହେଲା ନା? ତୁମେ ତ ଏବେ 10 ହେଇଯାଇଛ। କ'ଣ କୁହାହେଇଛି? 20ଟି 3ର ଗୁଣିତକ, 48ଟି 5ର ଗୁଣିତକ ଓ 8ଟି 15ର ଗୁଣିତକ। ସେଟ୍ରେ କେତୋଟି ସଂଖ୍ୟା କେବଳ 5ର ଗୁଣିତକ? ତାହେଲେ ଏଗା ଦେଖିବା ହେଲେ, ଏଇ ଯେ ସଂଖ୍ୟା ଗୁଡ଼ା ଦେଖିବା ହେଲେ ଛୁଆମାନେ, 3ର ଗୁଣିତକ କୁହାହେଇଛି, 5ର ଗୁଣିତକ କୁହାହେଇଛି ଆଉ 15ର ଗୁଣିତକ କୁହାହେଇଛି। 3, 5, 15ରେ ଦେଖିବା ହେଲେ ଛୁଆମାନେ, କେବଳ 3 ଆଉ 5ର ଗୁଣିତକ ରହୁଛି। ୟା ତ 3 ଯଦି ଆମେ କାଢ଼ିଦେବୁ ବା 5 କାଢ଼ିଦେବୁ ହେଲେ, 3 ଆଉ 5 ଅଛି ନା, ଖାଲି 3 ଗୁଡ଼ା କାଢ଼ିଦେବ, ରାଇଟ୍? 3 ଗୁଡ଼ାକ କାଢ଼ିଦେବ, ବାକି ଯାହାର ବି 5 ଗୁଡ଼ା। ଏବେ ଦେଖ ଭଲ କରି ମୁଁ କ'ଣ କହୁଛ ନା। ଏଠା ଦେଖୁଛ 20ଟି 3ର ଗୁଣିତକ, 20ଟି 3ର ଗୁଣିତକ, 20ଟି 3ର ଗୁଣିତକ ହେଲେ ଏଠି 20 3, ପ୍ରଥମ 20 ବାର କରିଦେବ, କେତେ ଆସୁଛି? ସେଇଠୁ 5 ଗୁଡ଼ାକ କାଢ଼ିଦେବା। କେମିତିକା? 20ଟି 3ର ଯଦି ଗୁଣିତକ ହୁଏ ଏଠି, ତାହେଲେ ଆମେ ଜାଣିପାରିବା ପ୍ରଥମ କେତେ? 5। 5 ନମ୍ବରଟି ଗୋଟେ ବା 3 ପଞ୍ଚା 15 ଗୋଟେ ଆସିଥାନ୍ତା, ହଁ ନା ନାଇଁ? 3 ପଞ୍ଚା 15 ଗୋଟେ ଆସିଥାନ୍ତା 5ର ଦେଇ, ଆଉ 3 ଦଶ 30 ଗୋଟେ ଆସିଥାନ୍ତା, ମାନେ ଇଏ ଦ୍ୱିତୀୟଟା ହେଲା। ତାପରେ 15 ଦୁଣେ 1 ନମ୍ବର 3 ପଞ୍ଚା 15 ଆସିଲା, 3 ଦଶ 30 ଆସିଲା। ତାପରେ 15 ତିରି 45 ଗୋଟେ ଆସିବ, ହଁ କି ନାଇଁ? ଆଉ 20 ତିରି 60। ତାହେଲେ ଏଇ 20ଟା ମଧ୍ୟରୁ ଚାରିଟା ହେଲା ତୁମର ଇଏ 3, 5 ଦ୍ୱାରା 5 ଆଉ 3ରେ ରହୁଛନ୍ତି, ରାଇଟ୍? 5 ଆଉ 3ରେ ରହୁଛନ୍ତି। ଏବେ ଏପଟେ ଦେଖିବା। ଏପଟେ ଦେଖ ମାନେ 48ଟି ଦିଆହେଇଛି 5ର ଗୁଣିତକ। 48 ତ 5, ଏଠୁ 3ର ଗୁଣିତକ ଗୁଡ଼ା କାଢ଼ିଦେବା, ହେଇଗଲା ନା? ଇଏ ତ ଆରମ୍ଭ ହେଇଯିବ 3 ହେଲା, 3 ଦୁଣେ 6, 3 3 9, ଇଏ ତ ଚାଲିବ। ଇଏ କେତେ ଚାଲିବ ଜାଣିଛ? ଡଟ୍ ଡଟ୍ କେତେ ଘଣ୍ଟ? 3 ପଞ୍ଚା 45, ଲାଷ୍ଟରେ 45 ପର୍ଯ୍ୟନ୍ତ ଚାଲିବ, ହେଲା ନା? ଡଟ୍ ଡଟ୍ କରିକି 45 ପର୍ଯ୍ୟନ୍ତ ରହିବ। ଇଏ କେତେ ହେବ ମାନେ 16ଟି ହେବ। ଏଗୁଡ଼ାକ 48ରୁ କାଟିଦେବା, ବାକି କେତେ ରହୁଛି? ହେଲା ନା? 48ରୁ କାଟିଦେବା, କେତେ ଆସୁଛି? ଏଠି ତ 4ଟି ରହିଲା। 20ରୁ 4 କାଟିଦେଲେ ଆମେ ପାଇଥିଲେ 16ଟି ପାଇଥାନ୍ତୁ। ଏଠି ପାଇଥାନ୍ତୁ ଆମେ 16ଟି ଏପଟେ, ହେଲା ନା? ଏ 4ଟି ହେଲା ନା?
ତାହେଲେ 20ରୁ 20ଟି ଅଛି, 20ରୁ 4 କାଟିଦିଅ, 16ଟା ଆସିଗଲା। 16ଟି କ'ଣ ହେଲା? 5 ଦ୍ୱାରା ଆସିଗଲା। ଏବେ ବାହାର କରିଦେବା ଏମାନଙ୍କର। ଏମାନଙ୍କର କେତୋଟି ମୁଁ କହିଲି, ଏମାନେ ଆସିବେ 16ଟି ଆସିବେ। ତାହେଲେ ଟୋଟାଲ୍ କେତେ ଅଛନ୍ତି? 48। 48ରୁ କାଟିଦିଅ। 48 ଯଦି ଆମେ ଏଠି ଛୁଆ 48ରୁ 16ଟା କାଟିଦେବୁ, ତାହେଲେ କେତେ ହେଲା? 8ରୁ 6 ଗଲେ କେତେ ହେଲା? 2। ଆଉ 4ରୁ 1 ଗଲେ କେତେ ହେଲା ଛୁଆମାନେ? 3। 32 ହେଇଗଲା ନା? 32 ଆସିଗଲା। ଆଉ ଦେଖ ଛୁଆମାନେ, 8ଟି 5ର ଗୁଣିତକ ଅଛି, 8ଟି 15ର ଗୁଣିତକ ହେଲା ନା? ଦେଖିବା ହେଲେ ସେ କ୍ଷେତ୍ରରେ 8ଟି ଯଦି ତୁମର 15 ଗୁଣିତକ ହୁଏ, ତାହେଲେ କେମିତିକା ହେବ? 15 15 15 ତୁଳି ସେମିତି ଏମିତି ଚାଲିବ, 15 3 45 ହେଲା ନା? ତାହେଲେ ଏଠି ଦେଖିବ, 5ଟି ଯଦି 3ର ହେଉଛି, 5ଟି ଯଦି 3ର ହେଉଛି, ହେଲା ନା? ଆଉ 3ଟି ଆସିବ 5ର, କାହିଁକି 5 3 8 ହେଉଛି ତୁମର, ହେଲା ନା? ଏବେ କ'ଣ କରିବା? ଗୋଟେ ଲେଖା ବିୟୋଗ କରିଦେବା। ଏଠି 5ରୁ 1 ଇଏ କରେ 4 ଗୋଟେ ଆସିଲା। ତାହେଲେ ଇଏ 3ରୁ 1 ଗଲେ 2 ଆସିଲା ଗୋଟେ। ଏଗୁଡ଼ାକ ସବୁ ଏଡ଼୍ କରିବା ଛୁଆମାନେ, ହେଇଯିବ। ଏଗୁଡ଼ାକ ସବୁ ଏଡ଼୍ କଲେ ଆସିଯିବ। କେତେ କେତେ ଆସିଲା? ପ୍ରଥମ ଆସିଥିଲା 32, ହେଇଗଲା ନା? ତାପରେ ମୁଁ ବାହାର କରିଥିଲି 4, ହେଲା ନା? ଏଠି ବାହାର କଲି ମୁଁ ପୁଣି 4 ଆଉ 2, 4 ଆଉ 2, ଇଏ ଆସିଲା 4 ଆଉ 2, ହେଇଗଲା ନା? ଆଉ ଲେଖିବି ସେଠି ଗୋଟେ ପାଇଥିଲେ ଆମେ 16ଟି, ଏଠି 16ଟି ପାଇଥିଲୁ ଛୁଆମାନେ। ଏଠି ଆମେ 4 ବିୟୋଗ କଲା ପରେ, ଏଠି 4 ବିୟୋଗ କଲା ପରେ 20ରୁ ଏଠି 16ଟି ପାଇଥିଲୁ। ସେଗୁଡ଼ାକ ସବୁ ଏଡ଼୍ କରିଦିଅ। ଏଡ଼୍ କଲେ କେତେ ଆସିବ ଛୁଆମାନେ? କେତେ ଆସିବ? 6 2 8 4 12, କେତେ ଆସିବ? 3ରୁ ଗୋଟେ 2 4 ହେଲା 4 4 4 2 6, କେତେ ହେଲା? 6 2 8 4 12 2 2 ଆସିଲା, ହଁ ନା ନାଇଁ? ଏକ ଆମେ ସବୁ 1 3 5 52 ଆସିଲା, 52 ହେଇଗଲା। 52 ଏହାର ଆନ୍ସର୍ ହେବ। ଇଏ ସି ହେବ ଆନ୍ସର୍। ୟାର ତ ଏ ବି କ୍ୟାନସେଲ୍, ଆଉ ବି ବି କ୍ୟାନସେଲ୍, ଆଉ ସି ବି କ୍ୟାନସେଲ୍ ହେଇଗଲା। ଛୁଆମାନେ, ବୁଝିପାଇଗଲ କେମିତି କଲେ? ତାହେଲେ ପୁଣି ମୁଁ କହିଦେବି। ହେଲେ ଏ ଯେ ମୁଁ କହିଲି 20ଟି ଏ 3ର ଅଛି ଗୁଣିତକ, ସେଠି ମୁଁ 5ର ଗୁଣିତକ ନେଇନେଲି ମୁଁ। କେତେ କେତେ ଆସିଥାନ୍ତା? ଏଗୁଡ଼ା ଆସିଥାନ୍ତା 3 5 15 ଆସିଥାନ୍ତା, ଆଉ 3 ବାଲା ଏଟା 3 10 30 ଆସିଥାନ୍ତା, ଆଉ 15 3 45 60। ଏଗାକୁ ମୁଁ 20ରୁ ବିୟୋଗ କରିଦେଲି, 20 ଥିଲା ନା 16। ଏପଟେ ମୁଁ ଦେଖୁଥିଲି ଏଇ ଯେ 48ଟି 3ର, ଏମାନଙ୍କୁ ମୁଁ ଦେଖିଲି ଏମିତି 3 6 9 ଚାଲିଥାନ୍ତା, 16ଟି ହେଇଥାନ୍ତା। ମୁଁ ସେଟା କ'ଣ କଲି ଛୁଆମାନେ, ଏଠୁ 48ରୁ 16 ବିୟୋଗ କଲା ପରେ 32, ଯାହାକୁ ମୁଁ ଏଠି ମିଶେଇଛି, ଇଏ 32 ହେଲା ନା? ତାପରେ 4 ଲେଖିଲି ଯେଠି ଏଠି ଏଇ ଯେ ବାକି ଯେଉଁ 8ଟି 15ର କହିଲା ନା, ଏଠି 5ଟି 3ର, 3ଟି 5ର ଏମିତି ଆସିଲେ, ସେଗୁଡ଼ାକ ମୁଁ ଏଠି 1 ବିୟୋଗ କରିକି ଏଡ଼୍ କରିଦେଲି, ହେଲା ନା? ଏ 4 ଆଉ 2 ମିଶେଇ, ଏହାକୁ ମିଶେଇଲା ପରେ 52 ଆସିଲା ଆନ୍ସର୍। ଆଶା କରୁଛି ମାନେ ବୁଝିପାରିଲ। ଆଉ ବୁଝି ନ ପାଇଲ ହେଲେ କମେଣ୍ଟ ଲେଖିଛି, ସାର୍ ବୁଝି ହେଲା ନାହିଁ, ହେଇଗଲା। ଏବେ ଛୁଆମାନେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରଶ୍ନ ଦେଖିପାରୁଥିବା ଛୁଆମାନେ, ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ 17 କିମ୍ବା 19 ଦ୍ୱାରା ବିଭାଜ୍ୟ ନୁହନ୍ତି, ସେମାନେ କେଉଁ ସର୍ତ୍ତଟି ପୂରଣ କରିବେ? ତାହେଲେ ଯେଉଁ ସଂଖ୍ୟା ଗୁଡ଼ାକ 17ରେ ବି ବିଭାଜ୍ୟ ହେଉନାହାନ୍ତି ଆଉ 19ରେ ବି ବିଭାଜ୍ୟ ହେଉନାହାନ୍ତି, ସେଗୁଡ଼ା କେଉଁ ସର୍ତ୍ତ ପୂରଣ କରିବେ? ପ୍ରଥମ କଥା କୁହାହେଇଛି ଏ 17 ଦ୍ୱାରା ବିଭାଜ୍ୟ, କିନ୍ତୁ କାହିଁକି 17 ଦ୍ୱାରା ବିଭାଜ୍ୟ? 17 ଦ୍ୱାରା ବିଭାଜ୍ୟ ନୁହେଁ କୁହାହେଇଛି। ୟାର ତ ଇଏ ପ୍ରଥମରେ କ୍ୟାନସେଲ୍ ହେଇଛି ମାନେ। 19 ଦ୍ୱାରା ବିଭାଜ୍ୟ କିନ୍ତୁ 17 ଦ୍ୱାରା ବିଭାଜ୍ୟ ନୁହେଁ। କାହିଁକି? 19 ଦ୍ୱାରା ବିଭାଜ୍ୟ ବି ତ ନୁହେଁ କୁହାହେଇଛି, 19 ଦ୍ୱାରା ବି ନୁହେଁ ଆଉ 17 ଦ୍ୱାରା ବି ନୁହେଁ, ତାହେଲେ ଇଏ ବି କ୍ୟାନସେଲ୍। 17 ଦ୍ୱାରା ବିଭାଜ୍ୟ ନୁହନ୍ତି କିମ୍ବା 19 ଦ୍ୱାରା ବିଭାଜ୍ୟ ନୁହନ୍ତି, ଠିକ୍, ଇଏ ସି ହେବ ଉତ୍ତର। ୟାର ତ ଡି ହେଲା ଭୁଲ। 17 ଦ୍ୱାରା ବିଭାଜ୍ୟ ନୁହନ୍ତି, 19 ଦ୍ୱାରା ବିଭାଜ୍ୟ ନୁହନ୍ତି, ଏଟା ରିପିଟ୍ କରିଦେଲା ବାକ୍ୟଟା। 17 ଦ୍ୱାରା ବିଭାଜ୍ୟ ନୁହନ୍ତି କିମ୍ବା 19 ଦ୍ୱାରା ବିଭାଜ୍ୟ ନୁହନ୍ତି। ଓ ଏଠି କିମ୍ବା ଏବଂର ଖେଳ ହେଲା। କଣ୍ଡିସନ୍ କ'ଣ ଥିଲା ଆମର?
କିମ୍ବା ଥିଲା, ତାହେଲେ ଇଏ କିମ୍ବା ଦ୍ୱାରା ହିଁ ଚାଲିବ। ଏଠି ଦେଖ, ଏଠି କିମ୍ବା ଅଛି, ଇଏ ହେବ, ଏଠି ଏବଂରେ ଆସିବ ନାହିଁ। ଏଠି ଖେଳିଗଲା। ଦୁଇଟା ସାରା ବାକ୍ୟ ସେମ୍ ସେମ୍ ଥିଲା, ମାନେ 3I ଆଉ I ବି ଦେଖିବ ସେମ୍ ସେମ୍ ଥିଲା। ହେଲେ ପ୍ରୋବ୍ଲେମ୍ କେଠି ଛୁଆ ଜାଣିଛ? କିମ୍ବାରେ। ଏଠିକା କିମ୍ବା ଆଉ ଏଠିକାର ଏବଂରେ ଖେଳ, କାହିଁକି ଏଠି ଅଲରେଡ଼ି କିମ୍ବା ଥିଲା, ତେଣୁ ଇଏ ଆସିବ, ତେଣୁ ଇଏ ବି ଭୁଲ ହେବ। ହେଇଗଲା ଛୁଆମାନେ, ବୁଝିପାଇଗଲ? ଯଦି ବୁଝିପାରୁଛ ଛୁଆମାନେ, ଭିଡ଼ିଓକୁ ଆଗେଇ ଦିଅ। ହେଇଗଲା? ଆଉ ଭଲ ଲାଗୁଛି ହେଲେ ଲାଇକ୍ କରିଦିଅ। ହେଇଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଉ ଏହାକୁ ବି ସହଜରେ ବୁଝିବାକୁ ଚେଷ୍ଟା କରିବା। ଇଏ ସେ ପ୍ରଶ୍ନ ଛୁଆ। ପ୍ରଶ୍ନରେ କ'ଣ କୁହାହେଇଛି? ଏ ଏକ୍ସ ଉପାଦାନ ହେଉଛି ଆର୍, ମାନେ ବାସ୍ତବ ସଂଖ୍ୟା, ଆଉ ସେ ଏକ୍ସ ହେଉଛି ବିଯୁକ୍ତ ଏକ ଠାରୁ କ'ଣ ବଡ଼ ଆଉ 1 ବିଯୁକ୍ତ 2 ଠାରୁ ସାନ। ବି ସେଟ୍ ହେଉଛି ଉପାଦାନ ପୁଣି ବାସ୍ତବ ସଂଖ୍ୟା, ବିଯୁକ୍ତ 1 ବିଯୁକ୍ତ 6, ଏକ୍ସ ହେଉଛି ମାନେ ସଂଖ୍ୟା ଗୁଡ଼ିକ ହେଉଛି ବିଯୁକ୍ତ 1 ବିଯୁକ୍ତ 6 ଠାରୁ ବଡ଼ ଆଉ 2 ବିଭକ୍ତ 3 ଠାରୁ ସାନ। ଯଦି ଏ ଉପାଦାନ ଏକ୍ସ ଉପାଦାନ ଏ ଏ ଛେଦ ବି, ତେବେ କେଉଁ ଉକ୍ତିଟି ହେବ ଠିକ୍? କେଉଁ ଉକ୍ତିଟି ଠିକ୍ ହେବ? ଏହାକୁ ମଧ୍ୟ ଛୁଆମାନେ ଟ୍ରିକ୍ରେ ଆମେ ବୁଝିବା, ସର୍ଟକଟ୍ରେ। ହେଇଗଲା ନା? ଆଉ ଟ୍ରିକ୍ରେ ବୁଝିବା ପାଇଁ ଛୁଆମାନେ ତୁମକୁ ମନ ଦେଇ ଶୁଣିବାକୁ ପଡ଼ିବ ମୁଁ କ'ଣ କହୁଛି। ବୁଝିପାରୁଛ ନା ମୁଁ କ'ଣ କହୁଛି? ଏହାକୁ ମୁଁ ଜୁମ୍ କରିଦିଅ ଛୁଆମାନେ, ଜାଣିପାରିବ। ଏ ଛେଦ ବି କୁହାଯାଇଛି, ତୁମେ ଜାଣିଛ ଏ ଛେଦ ବି ମାନେ ତୁମେ ନାଇନ୍ଥରେ ପଢ଼ିଛ, କାହିଁକି 10 ହେବାକୁ ଯାଉଛ। ଏ ଛେଦ ବି ମାନେ ହେଉଛି ଏର ଉପାଦାନ ଆଉ ବିର ଉପାଦାନ ଉଭୟ, ମାନେ କମନ୍ ଉପାଦାନ ଗୁଡ଼ାକ। ଏବେ ତୁମେ ଏମିତି ସଂଖ୍ୟା ଗୁଡ଼ା ଦେଖ କେମିତି ଦିଆଯାଇଛି ଏଠି। ଏଠି ଜାଣିବା କେମିତି ଛୁଆମାନେ? ଏବେ ସବୁରୁ ସାନ ଆଉ ସବୁରୁ ବଡ଼ ଦେଖ। ଯଦି ମୁଁ ଏମାନଙ୍କ ମଧ୍ୟରୁ ଦେଖିବି, ବିଯୁକ୍ତ 1 ବିଭକ୍ତ 3 ଏଠାରେ ଅଛି, ଏଠାରେ ଅଛି, ହେଲା ନା? ଇଏ ସାନଟା। ଆଉ ଏପଟକର ଲଷ୍ଟଟା ଦେଖ, ଇଏ ବିଯୁକ୍ତ 1 ବିଭକ୍ତ 6। ତାହେଲେ ବିଯୁକ୍ତ 1 ବିଭକ୍ତ 6 ଆଉ ଇଏ ମଧ୍ୟରେ କିଏ ସାନ? 1 ବିଭକ୍ତ 3 ଆଉ 1 ବିଭକ୍ତ 6 ମଧ୍ୟରେ କିଏ ସାନ? ତୁମମାନେ କହିବ ବିଯୁକ୍ତ ସଂଖ୍ୟାଟା ଯେଟା ସାନ ସେଟା ବଡ଼, ଜାଣିଛ ନା ଛୁଆମାନେ? ତାହେଲେ ଇଏ ବଡ଼ ହେଇଥାନ୍ତା, 1 ବିଭକ୍ତ 6 ବଡ଼ ହେଇଥାନ୍ତା, ତେଣୁ ଇଏ ହିଁ ସାନ ହେବ। ତାହେଲେ ଇଏ ସାନ ହେଲା। ଏବେ ଉର୍ଦ୍ଧ୍ୱ ସୀମା ଗୁଡ଼ାକ ଦେଖିବା। ଉର୍ଦ୍ଧ୍ୱ ସୀମାରେ ଦେଖ ଛୁଆମାନେ, 1 ବିଭକ୍ତ 2 ଏଠାରେ ଆଉ ଉର୍ଦ୍ଧ୍ୱ ସୀମାରେ 2 ବିଭକ୍ତ 3 ଏଠାରେ। କିଏ ବଡ଼? ଡେଫିନେଟଲି ଇଏ ବଡ଼, 2 ବିଭକ୍ତ 3 ବଡ଼। ତୁମମାନେ କହିବ, ସାର୍ କେମିତିକା ବଡ଼ ଆପଣ ଜାଣିଲେ? ମୁଁ ଟ୍ରିକ୍ ଶିଖାଇଥିଲି ନା, 3କୁ ୟା ସହିତ ଗୁଣ କରିଦିଅ। ଏଠି ଲେଖିଦେଉଛି କେମିତିକା ବଡ଼, 1 ବିଭକ୍ତ 2 ଆଉ ହେଲା ଇଏ 2 ବିଭକ୍ତ 3, ହେଲା ନା? ଏମିତି ଗୁଣ କରନା, 3 କେ 3, ଇଏ 2 ଦୁଣେ 4, ଇଏ 4 ହେଲା ନା? ତାହେଲେ ଏ ସାଇଡ଼ଟା ବଡ଼ ହେଲା, ତାହେଲେ ଇଏ ବଡ଼ ହେଲା। ଏବେ ଆମେ କମନ୍ ଲେଖିବା। କମନ୍ ମାନେ କେତେ ହେବ ମାନେ? ସବୁରୁ ସାନ ଷ୍ଟାର୍ଟ ହେବ। ସାନ କିଏ ହେଲା? ମୁଁ ଦେଖୁଥିଲି କ'ଣ, ବିଯୁକ୍ତ 1 ବିଭକ୍ତ 3 ଆଉ 1 ବିଭକ୍ତ 6 ମଧ୍ୟରେ ସାନ ହେଲା ଇଏ, ତାହେଲେ ଏଇଟା ହେବ 1 ବିଭକ୍ତ 6ରେ ଷ୍ଟାର୍ଟ ହେବ, 1 ବିଭକ୍ତ 6ରେ ଷ୍ଟାର୍ଟ ହେବ, ହେଇଗଲା ନା? ମାଇନସ୍ ବଡ଼ଟା କିଏ ଛୁଆ ମାନେ? 1 ବିଭକ୍ତ 2 ଆଉ 2 ବିଭକ୍ତ 3 ମଧ୍ୟରେ କିଏ ବଡ଼? ଇଏ ବଡ଼ ପର୍ଯ୍ୟନ୍ତ ଯିବନି, ତା ମଝିକୁ ଆସିବ। ୟାର ତ 1 ବିଭକ୍ତ 2 ଆସିବ। କିଏ ହେବ? 1 ବିଭକ୍ତ 2। ତାହେଲେ ଏଇଟା କେଉଁଠି ଲେଖା ହେଇଛି? ଏଠାରେ ଏହା ଲେଖା ହେଇନି। ଏଥିପାଇଁ ଇଏ, ଏଇଥିପାଇଁ ଇଏ ଭୁଲ ହେଇଗଲା, ହେଲା ନା? 1 ବିଭକ୍ତ 6 ଠିକ୍ ଠାକ୍ ଆରମ୍ଭ କରିଛି ଏକ୍ସ ପର୍ଯ୍ୟନ୍ତ, ଇଏ 2 ବିଭକ୍ତ 3 ପାଇଁ ଏଇଟା ଭୁଲ ନାଇଁ, ସରି, ଏଇଟା ପ୍ରଥମେ ସାନଟା ହେଇଥାନ୍ତା ନା 1 ବିଭକ୍ତ 6, ଏଇଟା ଏଥିପାଇଁ ବି ଭୁଲ ହେଇଥିଲା, ଏଇଟା ଇଏ ବି ଲେଖା ହେଇଥାନ୍ତା। ଏଠି ବିଯୁକ୍ତ 1 ବିଭକ୍ତ 6 ଦିଆହେଇଛି, ପୁରା ଠିକ୍। ଆଉ ଇଏ 1 ବିଭକ୍ତ 2 ପର୍ଯ୍ୟନ୍ତ ଏଇଟା ଏଇ ହେବ ପୁରା ଠିକ୍। ତାହେଲେ ୟାର ତ ଡି କାହିଁକି ଭୁଲ ହେବ କହିପାରିବ ଛୁଆମାନେ? ଡି କାହିଁକି ଭୁଲ ହେବ କହିପାରିବ? ଦେଖ ଛୁଆମାନେ, ବିଯୁକ୍ତ 1 ବିଭକ୍ତ 6 ପୁରା ଠିକ୍ କୁହାହେଇଛି। ଏଇଠି ଅପ୍ ଟୁ ଲେଖା ନାହିଁ, ପର୍ଯ୍ୟନ୍ତ ହେବ ନା, ପୁରା ଇଏ ନାହିଁ, ଏଇଟା ପାଇଁ ହେଲେ ହେଇଥାନ୍ତା, ସେଥିପାଇଁ ଇଏ ଭୁଲ ହେଇଗଲା। ୟାର ତ ସି ହେବ ଆନ୍ସର୍, ଡି ବି ହେବ କ୍ୟାନସେଲ୍, ବି ବି ହେବ କ୍ୟାନସେଲ୍। ହେଇଗଲା ଛୁଆମାନେ, ବୁଝିପାଇଗଲ? ଏମିତି। ଆଚ୍ଛା, ଏମିତି କାହିଁକି କଲି ମୁଁ? ସାନରୁ ସାନ ଗୁଡ଼ାକ ସବୁ ସାନ ନେଲି, ବଡ଼ ମଧ୍ୟରେ ସାନଟା ନେଲି। କାହିଁକି? ବଡ଼ଟା ହେଲେ ମ୍ୟାକ୍ସିମମ୍ ହେଇଯିବ ନା, ତା ମଝିରେ ରହିବ ଇଏ ଛେଦ ମାନେ, ତେଣୁ ମୁଁ 3 I ନେଲି।
ସି ହେବ ଏହାର ଆନ୍ସର୍। ଆଶା କରେ ବୁଝିପାଇଲ। ଏବେ ଆମେ 20 ନମ୍ବର କରିବୁ। ହେଇଗଲା ଛୁଆମାନେ? ଆଉ ଏହାକୁ ବି ସରଳତାର ସହିତ ବୁଝିବାକୁ ଚେଷ୍ଟା କରିବୁ। ହେଇଗଲା ଛୁଆମାନେ? 1 ବିଭକ୍ତ 7ର ଦଶମିକ ପରିପ୍ରକାଶ ଦଶମିକ ବିନ୍ଦୁ ପରବର୍ତ୍ତୀ 100ତମ ଅଙ୍କଟି କେତେ? ତୁମେ ଜାଣିଛ, ଆମେ ଯେତେବେଳେ ଭାଗ କରୁ ନା, ଦଶମିକ ପୌନପୁନିକ ରୂପ ଆସେ। ଆଉ 1 ବିଭକ୍ତ 7 ଗୋଟେ ଦଶମିକ ପୌନପୁନିକ ରୂପ ହେବ, ହେଲା ନା? ତାହେଲେ 1 ବିଭକ୍ତ 7 ମାନେ ମୁଁ ଏହାକୁ ହରଣ କରିବି ହେଲେ କେତେ ହେବ ଛୁଆମାନେ? ହରଣ କରିବି ହେଲେ ମୁଁ 7 ଦ୍ୱାରା 1କୁ ଭାଗ କରିବି, ହେଲା ନା? ଯେମିତି ମୁଁ ଏଠି ଦଶମିକ ପକାଇ ଦେଉଛି, 10 ଆସିଗଲା। ଭଲ କରି ବୁଝ ଛୁଆମାନେ। ତାହେଲେ 7 କେ 7, 1 ଆସିଗଲା। 10 7 କଲେ କେତେ ହେଲା ଛୁଆମାନେ? ତୁମମାନେ କହିବ 3। ଏଠି ଦଶମିକ ଦିଆହେଇଛି ମାନେ 0 ଆସିଯିବ, 30। 7ରେ ଭାଗ କରିବା ହେଲେ 7 ଚଉ 28, 4 ଆସିଗଲା। 7 ଚଉ 28, ଏଠି ମୁଁ ଲେଖିବି 28। ହେଲା ନା ଛୁଆମାନେ? ବିୟୋଗ ହେଲା ପରେ କେତେ ଆସିବ? 30ରୁ 28 ଗଲେ ଇଏ ଆସିବ 2, ମାନେ 20 ହେଇଯିବ ପୁଣି। ଏବେ ମୁଁ ପକେଇବି 7 ଦୁଣେ 14। କେତେ ପକେଇଲି? 2। 7 ଦୁଣେ 14, 7 ଦୁଣେ ମୁଁ ଏଠି 14 ଲେଖିଲି। ବିୟୋଗ କଲା ପରେ କେତେ ଆସିବ ମାନେ? 20ରୁ 14 ଗଲେ କେତେ ହେଲା? 106, ମାନେ ଇଏ ପୁଣି 60 ହେଇଯିବ। 60 ହେଲା, ମୁଁ 7ରେ ପକେଇବି ହେଲେ କେତେ? 7 ଅଷ୍ଟାଙ୍ଗ 56 ଆସିଯିବ। ଏଠି କେତେ? 8। 7 ଅଷ୍ଟାଙ୍ଗ 56। ତାହେଲେ ମୁଁ ଏଠି ଲେଖିବି 5 ଆଉ ଏଠି ଲେଖିବି 6। ଏବେ ବିୟୋଗ କଲା ପରେ କେତେ ଆସିବ? 60ରୁ 56 କଲେ କେତେ ହେବ? 4, ମାନେ ଦଶମିକ ଅଛି ମାନେ 40 ହେଇଗଲା। ଏବେ କେତେ ପକେଇବି ଛୁଆମାନେ? 7 3 21, 7 ଚଉ 28, 7 55 35, 7 55 35। ଏବେ ପକେଇବି 5, ରିପିଟ୍ ହେଇନି। ତାହେଲେ ମୁଁ ଏଠି ଲେଖିବି 35, 3 ଆଉ 5 ଏଠାରେ ଲେଖିବି। 40ରୁ 35 ଗଲେ କେତେ ହେବ? ତୁମମାନେ କହିବ ସାର୍, 40ରୁ 35 ଗଲେ 5 ହେବ, ମାନେ 50 ହେଇଯିବ। ମାନେ କେତେ ହେବ ଛୁଆମାନେ? ଏଠି 50 ହେଇଯିବ। ତାହେଲେ ପୁଣି 7 ସତାନ 49 ପଡ଼ିବ। 7 ସତାନ ଏଠି 49 ପଡ଼ିବ। 50ରୁ 49 ଗଲେ କେତେ? 1, ଦଶମିକ ଆସିବ, 10 ହେବ। ତାହେଲେ 7 କେ 7 ପୁଣି 1 ଆସିବ। ଇଏ ରିପିଟ୍ ହେତେ ଆରମ୍ଭ ହେଇଗଲା। ହେଇଗଲା ଛୁଆମାନେ? ତାହେଲେ ମୋଟାମୋଟି ଭାବରେ କେମିତି ଆସୁଥିଲା ଇଏ? ଏଇଭଳିଆ ସଂଖ୍ୟା ଆସୁଥିଲା, 1 4 2 8 5 7 ଆଉ 1, ଏଇଭଳିଆ ସଂଖ୍ୟା ଇଏ ଆସୁଥିଲା। ହେଲା ନା? ଏବେ ଦେଖ ଛୁଆମାନେ, କ'ଣ କୁହାହେଇଛି? 100ତମ ସ୍ଥାନ ଆଗରେ କେତେ ନମ୍ବର ସ୍ଥାନ କେତେ ଦେଖିଦେବା। ହେଲା ନା? ଇଏ 1, ଇଏ 2, ଇଏ 3, ଇଏ 4, ଇଏ 5, ଇଏ 6। ତାହେଲେ 6ଟା ସ୍ଥାନ ଆସୁଛି। ଇଏ ତ ରିପିଟ୍ ହେଉଛି। ତାପରେ ନା 6ଟା ସ୍ଥାନ 100ତମ କୁହାହେଇଛି ମାନେ ଦେଖିଦେବା, 100ରେ 100କୁ ଭାଗ କରିଦିଅ କେତେରେ? ଆମେ 6ରେ ଭାଗ କରିଦେବା। ଭାଗ କଲେ କେତେ ହେଲା? 12 ଅଷ୍ଟାଙ୍ଗ 96, ହଁ ନା ନାଇଁ? ଜାଣିପାରୁଛି? 6ରେ ଭାଗ କରିଥାନ୍ତେ ହେଲେ ଆସିଥାନ୍ତା କେତେ? 12 ଅଷ୍ଟାଙ୍ଗ 96, 12 ଆସିବ ଆଉ ଭାଗଶେଷ ରହିବ 4। ଭାଗଶେଷ ରହିବ କେତେ? 4। ଏବେ 4 ଘର ଯିବ ତାହେଲେ, ହେଲା ନା? ତାହେଲେ ମୁଁ ଭାଗ କଲା ପରେ ଶୂନ ହେଇଥାନ୍ତା, ମାନେ ପୁରା ହେଇଥାନ୍ତା। ଆଉ ୟା ପରେ 4 ଘର ଆସ। ଇଏ ହେଲା ଏକ ଘର, 1 ହେଲା, 2 ଘର ହେଲା 4, 3 ଘର ହେଲା 2, 4 ଘର ହେଲା 8। ତାହେଲେ 8 ହେବ ଆନ୍ସର୍, ହେଲା ନା? 8 ନମ୍ବର ହେବ, 8 ହେବ ଆନ୍ସର୍। ତାହେଲେ ଏହାର ବି ହେବ ଏହାର ଆନ୍ସର୍। ତାହେଲେ ଏ ବି କ୍ୟାନସେଲ୍ ହେବ, ଆଉ ସି ବି କ୍ୟାନସେଲ୍ ହେବ, ଆଉ ଡି ବି କ୍ୟାନସେଲ୍ ହେବ। ହେଲା ଛୁଆମାନେ? ଯଦି ବୁଝିପାରିଲନି କମେଣ୍ଟ ଲେଖ, ସାର୍ ବୁଝି ହେଲା ନାହିଁ। ହେଇଗଲା ନା? ମୁଁ ଆଉ ଥରେ ବୁଝେଇଦେବି। କ'ଣ କଲି? ମୋଟାମୋଟି ଭାବରେ 1 ଗୁତ 7 ମାନେ 7, 1 ଗୁତ 7କୁ ମୁଁ ଦଶମିକ ପୌନପୁନିକ ରୂପରେ ପରିଣତ କରିଦେଲେ ଯେ କି ଏଇଟା ଆସିଗଲା। କେତେ ଆସିଲା? ଏଇ ସଂଖ୍ୟା ଗୁଡ଼ାକ ଆସିଲା। ଏବେ ମୁଁ ଦେଖୁଛି ଏଇଠୁ ଏତିକିଟା 6ଟା ଘର ଅଛି। 100କୁ ମୁଁ 6ରେ ଭାଗ କରିଦେଲି, କେତେ ଆସିଲା? ଇଏ 12 ଭାଗଫଳ ଆସିଲା, ଆଉ ଭାଗଶେଷ ରହିଲା 4। ତାହେଲେ ମୁଁ 4 ଘର ଗଲି, ଆଉ 4 ଘର ଡେଭଲପ୍ ପରେ 8କୁ ଆସିଲି ମୁଁ। ହେଲା, 8 ହେଲା ଏହାର ଆନ୍ସର୍। ହେଲା ନା? ଏମିତି ସହଜରେ କରିପାରିବା। ହେଇଗଲା ଛୁଆମାନେ? ଆଶା କରେ ବୁଝିପାରିଲ। ଯଦି ବୁଝିପାରିଲ ଛୁଆମାନେ, କମେଣ୍ଟରେ ଲେଖିଦିଅ ସାର୍ ବୁଝିହେଲା। ଆଉ ଯଦି ନ ବି ବୁଝିପାରୁଛ, ତାହେଲେ ବି ଲେଖିଦିଅ କମେଣ୍ଟରେ ସାର୍ ବୁଝି ହେଉ ନାହିଁ। ହେଲା ଛୁଆ? ଏବେ ନେକ୍ସଟ କ୍ୱେଶ୍ଚନକୁ ଦେବା।